भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ବନ୍ଦେ ବନ୍ଦେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ରାଷ୍ଟ୍ର ଝଣ୍ଡା କି, ରାଷ୍ଟ୍ର ଝଣ୍ଡା କି, ରାଷ୍ଟ୍ର ଝଣ୍ଡା କି ଜୟ ଯବାନ।
ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ଆମର ଶିକ୍ଷକ ଶିକ୍ଷୟିତ୍ରୀ ଯଥା ବରପାଲି ଜନସାଧାରଣ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଉଛେ। ଆଜିର ଦିନରେ ଆମର ଭାରତର ସମ୍ବିଧାନ ଲାଗୁ ହେଇଥିଲା। ଆଜି ଆମେ ସମସ୍ତେ ସଂକଳ୍ପ କରିବା ଉଚିତ ଯେ ଆମର ଭାରତ ମାତା ଲାଗି ଆମେ ନିଜକୁ ଉତ୍ସର୍ଗ କରିବା। ଆମର ବରପାଲି ଆଜି ଉନ୍ନତି ପଥରେ ଆଗେଇ ଚାଲିଛି, ଯେନ୍ଟାକି ଆମର ରେଲୱେ ଓଭରବ୍ରିଜ୍ର କାମ ବହୁତ ଜୋରରେ ଚାଲିଛି। ସେଟା ଖୁବ୍ ଶୀଘ୍ର ସମାପ୍ତ ହେବ। ଯେନ୍ଟା ରେଲୱେ ଫାଟକ ପଡ଼ିବା ଦ୍ୱାରା ଆମର ରୋଗୀ ଦୁଃଖୀମାନଙ୍କର ବହୁତ ଅସୁବିଧା ହେଉଛି। ଆମେ ସେଟା ସୁବିଧା କରିପାରୁନା। ବହୁତ ଜଲ୍ଦି ସେଟା କାର୍ଯ୍ୟ ଶେଷ ହେବ। ଆମର ବାରଙ୍ଗପାଲିର ସପ୍ଲାଏ ପାଣି ଟ୍ରାଏଲ୍ କରବାର୍ ଲାଗି ଛାଡ଼ି ସାରିଲେନ। ବହୁତ ଜଲ୍ଦି ଆମର ଜନସାଧାରଣ ଜଳସେଚନର ସୁବିଧା ପାଇପାରିବେ। ଆମର ଗଙ୍ଗାଧର ଜଳସେଚନର କାମ ବି ଚାଲିଛି, ଏଟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଆମର ବରପାଲି ଫିଲ୍ଡ ଲାଗି ମିନି ଷ୍ଟାଡ଼ିୟମ୍ ଲାଗି 20 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରାହେଇଛି। ଖୁବ୍ ଶୀଘ୍ର ସେଟା ମଧ୍ୟ କାର୍ଯ୍ୟକାରୀ ହେବ। ଆଉ ଅନେକ କ୍ଷେତ୍ରରେ ଆମର ବରପାଲିର କାର୍ଯ୍ୟକ୍ରମ ଆଗେଇ ଚାଲିଛି, ଯେନ୍ଟାକି ଆମର ଡାକ୍ତର ଲାଗି ଆପଣ ବିଭିନ୍ନ ସଂଘରୁ ଧାରଣା ଦେଇଥିଲେ, ସେଟା ହେଇଯାଇଛି। ଆମର ମେଡ଼ିସିନ ଡକ୍ଟର ଆସିଯାଇଛନ୍, ତାଙ୍କର କାର୍ଯ୍ୟ ଆରମ୍ଭ କରିସାରିଲେନ। ଆପଣମାନଙ୍କର ସୁବିଧା ଲାଗି, ଆମର ଅଞ୍ଚଳର ଉନ୍ନତି ଲାଗି ଆପଣମାନଙ୍କର ଆଶୀର୍ବାଦ ହେଲେ ମୁଇଁ ଆହୁରି ଆଗକୁ ବହୁତ କାର୍ଯ୍ୟ କରିପାରିବି। ଯେନ୍ଟାକି ଆମର ବସଷ୍ଟାଣ୍ଡରେ ଗୋଟେ ନିହାତି ଜରୁରୀ ଉତ୍ତମ ବସଷ୍ଟାଣ୍ଡ କର୍ମା, ଯେନ୍ଟାକି ଆମର ଯାତ୍ରୀମାନଙ୍କର ଲାଗି ସୁବିଧା ହେବା। ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରୁଛି।
ନିଜକୁ ଉତ୍ସର୍ଗ କରି ବରଗଡ଼ର ସୁପ୍ରସିଦ୍ଧ ସୌଖିନ କଳାକାର ସଂଘର ସେ ଜଣେ ପ୍ରତିଷ୍ଠାତା ସଭ୍ୟ।